ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ସବୁବେଳେ ଆପଣମାନଙ୍କ ପାଇଁ ସାଧୁ ଭଳି ଭିଡ଼ିଓ ଅପଲୋଡ଼ କରିଥାଏ। ଆଜିର ଭିଡ଼ିଓରେ ମୁଁ ଆଣିଛି, ଜୀବନରେ ଯଦି ଆପଣ ସମୟର ମୂଲ୍ୟକୁ ବୁଝିଛନ୍ତି, ତାହେଲେ ଆପଣ ଜୀବନରେ ସବୁବେଳେ ଆଗକୁ ବଢ଼ିପାରିବେ। ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା, ସବୁବେଳେ କାମ କରେ ମୁଁ, ଚାଲେ ମୁଁ ଟିକ୍ ଟିକ୍, କାମ କରେ ମୁଁ ଠିକ୍ ଠିକ୍, ଏଇଭଳି ସବୁ ଆପଣମାନେ କଥା ଶୁଣିବାକୁ ପାଉଥିବେ। ତେବେ ଏଇ ଯେଉଁ ଘଣ୍ଟା ଆମ ଦୈନନ୍ଦିନ ଜୀବନରେ ଆମ ପାଇଁ ବହୁତ ଦରକାର ପଡ଼ିଥାଏ। ସାଧାରଣତଃ ଆମେ ସବୁ କାମକୁ ଆମେ ସମୟ ଅନୁସାରେ କରିଥାଉ। ତେଣୁ ସମୟ ଅନୁସାରେ ଯେଉଁ ସବୁ କାମ ଆମେ କରିଥାଉ, ସେଇଟା ହିଁ ଆମର ପ୍ରକୃତ ଜୀବନ। ତେବେ ଆମ ଜୀବନରେ ଯେଉଁ ଘଡ଼ିର ଆବଶ୍ୟକତା ଥାଉଛି, ଆମେ ପାଖାପାଖି କାନ୍ଥରେ ଘଡ଼ି ଆମେ ରଖିଥାଉ, ଘଡ଼ି ଲଗେଇଥାଉଛୁ ଏଇ ସମୟ ଜାଣିବା ପାଇଁ। ବିଭିନ୍ନ ପ୍ରକାର ଘଡ଼ି ଅଛି। ତେବେ ଏ ଘଡ଼ିକି ଆମେ କେଉଁ ଦିଗରେ ରଖିବା ଦ୍ୱାରା ଆମର ଶୁଭ ହୋଇଥାଏ ଆଉ କେଉଁ ଦିଗରେ ରଖିବା ଦ୍ୱାରା ଆମର ଅଶୁଭ ହୋଇଥାଏ, ସେ ଉପରେ ଆସନ୍ତୁ ଜାଣିବା। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସେଇ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ଫ୍ରେଣ୍ଡସ୍, ସବୁବେଳେ ଆପଣ କେଉଁ ଦିଗରେ ଘଣ୍ଟା ଲଗାଇବା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ, ସେ କଥା କହିଦେଉଛି। କେବେ ବି ଦକ୍ଷିଣ ଦିଗରେ ଆପଣ ଘଣ୍ଟା ଲଗାନ୍ତୁ ନାହିଁ। ପୂର୍ବ, ପଶ୍ଚିମ, ଉତ୍ତର ଦିଗରେ ଘଣ୍ଟା ଲଗାନ୍ତୁ। ଚାଲୁନଥିବା ଘଣ୍ଟା ଆପଣ କେବେ ମଧ୍ୟ ଘରେ ଲଗାନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କର ଯେଉଁ ସବୁ କାମ ଆଗକୁ ଯାଉଥିବ, ତାଦ୍ୱାରା ଆପଣଙ୍କର ଅଟକି ଯିବ। ଏଣୁ ଆପଣ ଅଚଳିତ ଘଣ୍ଟାକୁ କେବେ ବି ରଖନ୍ତୁ ନାହିଁ। ଘଣ୍ଟାକୁ ସବୁବେଳେ ସଫା ରଖନ୍ତୁ, ପରିଷ୍କାର ରଖନ୍ତୁ। ଆଉ ସବୁବେଳେ ଘଣ୍ଟା ଠିକ୍ ମାର୍ଗରେ ଚାଲୁଛି କି ନାହିଁ, ସେଥିପ୍ରତି ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଅନ୍ତୁ ଆଉ ଚେକିଂ କରନ୍ତୁ। ଆଉ ସବୁବେଳେ ଘଣ୍ଟା ଯେତେ ଭଲ ରହିବ, ସେ ଉପରେ ଆପଣ ଗୁରୁତ୍ୱ ଦିଅନ୍ତୁ। ଇଏ ଥିଲା ଏକ ଛୋଟିଆ ଭିଡ଼ିଓ। ଭଲ ଲାଗିଲେ ନିହାତି ଲାଇକ୍। ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ରହୁଛି, ଜୟ ଜଗନ୍ନାଥ।